ମନରେଗାରେ କାମ ହୋଇଥିବା ଦୁର୍ନୀତି କାଳେ ପଦାକୁ ଆସିଯିବ ଓ ସେଥିରେ କାଳେ ସରକାରୀ ବାବୁମାନଙ୍କ ସହିତ ସ୍ଥାନୀୟ ରାଜନେତାଙ୍କ ମୁଖା ଖୋଲିଯିବ। ତେଣୁ ଜାଣିଶୁଣି 4 ମାସ ହେଲା ସମସ୍ତ ସୂଚନା ଦେଉନାହାନ୍ତି। ଏମିତି ଏକ ଅଭିଯୋଗ ଆସି ସୂଚନା ନଦେବା ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ବ୍ଲକ ଅଫିସ ସାମ୍ନାରେ ସୌରୀ ପଞ୍ଚାୟତର ଲୋକେ ବିକ୍ଷୋଭ କରିଥିଲେ। କୃଷକ କ୍ରିୟାନୁଷ୍ଠାନ ତରଫରୁ 6 ଦଫା ଦାବି ନେଇ ସାଲେପୁର କୃଷକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସାଲେପୁର ତହସିଲ ଅଫିସ ସାମ୍ନାରେ ଚାଷୀମାନେ ଧାରଣାରେ ବସି ରହିଛନ୍ତି। ଟୋକନ ଥାଇ ଏପର୍ଯ୍ୟନ୍ତ ଧାନ ନ ଉଠାଇବା, ଚାଷୀମାନଙ୍କୁ ସଠିକ୍ ସମୟରେ ଧାନ ବିକ୍ରି ଟଙ୍କା ନ ଦେବା, ଅଖା ପଇସା ନ ଦେବା, ଏଭଳିକି 6 ଦଫା ଦାବି ନେଇ ସେମାନେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ଯଦି ଚାଷୀମାନଙ୍କର ଏହି ସମସ୍ୟା ତୁରନ୍ତ ସମାଧାନ କରାନଯାଏ ଏବଂ ଏପର୍ଯ୍ୟନ୍ତ ବଳକା ଚାଷୀମାନଙ୍କ ଧାନ କ୍ରୟ କରାନଯାଏ, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ତୀବ୍ରରୁ ଆହୁରି ତୀବ୍ରତର କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। କ୍ୟାମେରାରେ କଏଦ ହେଲା ମହାବଳର ଫଟୋ। ବାଘର ବୟସ 3ରୁ 4 ବର୍ଷ ହେବ। କେନ୍ଦୁଝର ଘଟଗାଁ ରେଞ୍ଜରରେ ଠାବ। ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ଆସୁଛି, ପୁଣି ବି ଫେରିଯାଉଛି। ବାଘ ଗତିବିଧି ଉପରେ ନଜର ରଖାଯାଇଛି, କ୍ୟାମେରା ଖଞ୍ଜାଯାଇଛି, ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପଲି। ଦୁଇ ମୋବାଇଲ ଚୋରକୁ ଅଟକ ରଖିଲେ ପୋଲିସ। ମହୁଲଟିଆ ଥାନା ଅନ୍ତର୍ଗତ ମହୁଲଟିଆ ସୋମବାର ସାପ୍ତାହିକ ହାଟରୁ ମୋବାଇଲ ଚୋରି ଅଭିଯୋଗରେ ମହୁଲଟିଆ ଥାନା ପୋଲିସ ଦୁଇ ଜଣ ଯୁବକକୁ ଥାନାରେ ଅଟକ ରଖିଛି। ହାଟ ଚାଲିଥିବା ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୁଇ ଜଣ ବ୍ୟକ୍ତିଙ୍କ ପକେଟରୁ ମୋବାଇଲ ଚୋରି ହୋଇଯାଇଥିଲା। ହାଟରେ ଥିବା ଲୋକମାନେ ମୋବାଇଲ ଚୋରକୁ ଜାଣି ସେମାନଙ୍କୁ ଘଟଣାସ୍ଥଳରେ ଧରିଥିଲେ। ପରେ ଧରାପଡ଼ିଥିବା ଦୁଇ ଜଣ ଯୁବକକୁ ଲୋକେ ପୋଲିସକୁ ଜିମା ଦେଇଥିଲେ। ସେମାନଙ୍କ ନିକଟରୁ ଚୋରି ହୋଇଥିବା ଦୁଇଟି ମୋବାଇଲକୁ ପୋଲିସ ଉଦ୍ଧାର କରିଛି। ଏହି ଘଟଣାରେ ଥାନାରେ ଅଟକ ଥିବା ଦୁଇ ଯୁବକ ହେଲେ କୋରେଇ ଥାନା ଅନ୍ତର୍ଗତ ମଣ୍ଡିମାଲ ଡାହିସାହି ଗ୍ରାମର ରାହୁଲ ସୁଗଲ, ବୟସ 20 ବର୍ଷ ଓ ରୋହିତ ସୁଗଲ, ବୟସ 18 ବର୍ଷ ବୋଲି ଜଣାପଡ଼ିଛି। ଆନନ୍ଦପୁର ଉପଖଣ୍ଡ ଗୋହିରା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଡେପୁଟି ରେଞ୍ଜର ନବକିଶୋର ନାୟକ ଓ ଫରେଷ୍ଟର ମଳୟ କୁମାର ସାହୁ, ମଧୁସୂଦନ ସାହୁ ଓ ରଞ୍ଜନ କୁମାର ବେହେରାଙ୍କ ମିଳିତ ସହଯୋଗରେ କର୍ମଚାରୀମାନେ ଚଢ଼ାଉ କରି ଗୋଟିଏ ଅଶୋକ ରିଲାଏନ୍ସ ମେଜିକ୍ ଗାଡ଼ି, ଯାହାର ନମ୍ବର ହେଉଛି OD 04 9092ରେ 50 ବସ୍ତା ଚୋରା ଅଙ୍ଗାର, ଯାହାର ଓଜନ 9 କୁଇଣ୍ଟାଲ ଏବଂ ଆନୁମାନିକ ବଜାର ଦର 15,000 ଟଙ୍କା ହେବ। ଘଟଗାଁ ଥାନା ଅଧୀନସ୍ଥ ମେଲାଣ ଅଞ୍ଚଳରୁ ଗାଡ଼ିରେ ଲୋଡିଂ ହୋଇ ଯାଜପୁର ଜିଲ୍ଲା କୁଆଖିଆକୁ ଯାଉଥିବା ସମୟରେ ବିଳମ୍ବିତ ରାତିରେ ବନ ବିଭାଗ ଖବର ପାଇ ଚଢ଼ାଉ କରି ଗାଡ଼ି ସହିତ ଡ୍ରାଇଭର ରାକେଶ କୁମାର ନାୟକ ଏବଂ ରାଜେଶ କୁମାର ତପନଙ୍କୁ ଅଙ୍ଗାର ବୋଝେଇ ଗାଡ଼ି ସହିତ ଗିରଫ କରି କେସ୍ ନମ୍ବର 13 ଏ ଏବଂ 2022-23ରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ପିଏମ୍ଜିଏସ୍ୱାଇରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ତେଲକୋଇ ବ୍ଲକ ଅନ୍ତର୍ଗତ ବିଞ୍ଚବାହାଲଠାରେ ପିଏମ୍ଜିଏସ୍ୱାଇରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ବିଞ୍ଚବାହାଲଠାରୁ ଗୋଳାବନ୍ଧ ପର୍ଯ୍ୟନ୍ତ ରାସ୍ତା କାମ ହେବାକୁ ଥିବାବେଳେ ଠିକାଦାର ଅତି ଚଞ୍ଚକତାର ସହିତ ସୂଚନା ଫଳକଠାରୁ ପାଖାପାଖି 200 ମିଟର ଛାଡ଼ି କାମ କରିଛନ୍ତି। ଏନେଇ ବିଞ୍ଚବାହାଲ ସରପଞ୍ଚ ସୋମେନ୍ଦ୍ର ନାୟକ, ଅନନ୍ତଚରଣ ମାଝୀଙ୍କ ସମେତ ଗ୍ରାମର ଅନେକ ଭଦ୍ର ବ୍ୟକ୍ତି ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକାଦାର କିଛି ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ନିଶ୍ଚିନ୍ତ କହିଲେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କେଣ୍ଟାଳ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠାର ନବବାର୍ଷିକ ଉତ୍ସବ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମରେ ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ପ୍ରତିଦିନ ପ୍ରବଚନ, ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଶ୍ରୀ ଶ୍ରୀ ରଘୁନାଥଜୀଙ୍କୁ ଦର୍ଶନ କରିବା ସହ ଯଜ୍ଞ ଦେବତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି।